ଓଡ଼ିଆ।
କରୋନା ସଂକ୍ରମଣ ହାର କମୁଥିଲେ ମଧ୍ୟ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନାହିଁ। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 1 ତାରିଖ ଯାଏଁ ଲକଡାଉନ କଟକଣାକୁ ବଢ଼ାଇ ଦିଆଯାଇଛି। ତେବେ ଲକଡାଉନ ଅବଧି ସାମାନ୍ୟ କୋହଳ କରାଯାଇଛି। ଖୋର୍ଦ୍ଧା ସମେତ ଉପକୂଳ 13ଟି ଜିଲ୍ଲାରେ ଦିନ 1 ଯାଏଁ ଖୋଲା ରହୁଛି ଆବଶ୍ୟକୀୟ ସମସ୍ତ ଦୋକାନ। ତେବେ ଦୋକାନ ବଜାରରେ ଭିଡ଼ ନ କରିବାକୁ କୁହାଯାଇଛି। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏ ବିଷୟରେ ଅଧିକ ଆଲୋଚନା କରି ଆମ ସହଯୋଗୀ ସୁମନ୍ତ ସୁନ୍ଦର ଉପସ୍ଥିତ ରହିଛନ୍ତି। ସୁମନ୍ତ, ସ୍ଥିତି କେମିତି ଦେଖୁଛନ୍ତି ଆପଣ? ଗ୍ରାଫ ସିନା ତଳମୁହାଁ ହେଉଛି, କିନ୍ତୁ ସ୍ଥିତିରେ ସୁଧାର ଆସିପାରୁନି। ଆପଣ କେମିତି ଦେଖୁଛନ୍ତି ଚିତ୍ରକୁ?
ନାଇଁ ସାର୍, ଦେଖନ୍ତୁ, ପୋଲିସର କିଛି ଲାକୁନା ନାହିଁ। ପୋଲିସ ପ୍ରପରଲି ଚେକିଂ କରିକି ଛାଡ଼ୁଛି। ଆମେ ବି ମାସ୍କ ଚେକିଂ, ହେଲମେଟ୍ ଚେକିଂ, ତାଙ୍କର ପ୍ରପରଲି I card ଦେଖୁଛୁ, ପରମିସନ୍ ଦେଖିକି ଛାଡ଼ୁଛୁ ଆମେ।
କିନ୍ତୁ ଆମେ ଦେଖୁଛୁ କିଛି କିଛି ଲୋକଙ୍କର ବର୍ତ୍ତମାନ ମାସ୍କ ନାହିଁ। ଜଣେ ବ୍ୟକ୍ତି ସେଠି କିଣୁଛନ୍ତି, ସ୍କୁଟି ଥୁଆ ହେଇଛି ଏବଂ ତାଙ୍କ ମୁହଁରେ ମାସ୍କ ନାହିଁ, ପଛକୁ ମୁହଁ କରିକି ଠିଆ ହେଇଛନ୍ତି କ୍ୟାମେରା ଦେଖିକିରି। କିନ୍ତୁ ଏହାରି ଯୋଗୁଁ ସଂକ୍ରମଣ ବଢୁଛି କି ନାହିଁ?
କିଛି ଅମାନିଆ ଅଛନ୍ତି, ସମସ୍ତଙ୍କୁ ତ ରୋକି ହେବନି। କିଛି ଅମାନିଆ ଅଛନ୍ତି, ସେମାନେ କିଛି ମାନୁନାହାନ୍ତି, ଯାହାଫଳରେ ଆମେ କିନ୍ତୁ ଯେତିକି ଆମର ପୋଲିସର ଯେତିକି କର୍ତ୍ତବ୍ୟ, ଆମେ ପ୍ରପରଲି ଚେକିଂ କରୁଛୁ, ସମସ୍ତଙ୍କୁ ଚେକିଂ କରୁଛୁ। କିଛି ଅମାନିଆ ଅଛନ୍ତି, ମାନୁନାହାନ୍ତି ଆଜ୍ଞା ରାଜଧାନୀରେ।
ତେବେ ଯଦି ଆମେ କହିବା ମୋଟାମୋଟି ଭାବରେ ଯେ ଯଦି ଆମେ 14 ତାରିଖରୁ 21 ତାରିଖ ଭିତରେ ଦେଖିବା କରୋନା ସଂକ୍ରମଣ ରେଟ୍ ବା ଦୈନିକ ସଂକ୍ରମଣ କେତେ ରହୁଛି ଭୁବନେଶ୍ୱରରେ, 14 ତାରିଖରେ 329 ଥିବାବେଳେ 15 ତାରିଖରେ 389, 16 ତାରିଖରେ 392, 17 ତାରିଖରେ 419, 18 ତାରିଖରେ 443, 19 ତାରିଖରେ 332 ଏବଂ 20 ତାରିଖରେ 287 ଏବଂ 246 ରହିଛି 21 ତାରିଖରେ। ତେଣୁ ଏଇ ଯେଉଁ ରେଟ୍ ରହିଛି, ଅର୍ଥାତ୍ 14 ତାରିଖରୁ 21 ତାରିଖ ଭିତରେ କେବଳ 20 21କୁ ଛାଡ଼ିଦେଲେ ବାକି ସଂକ୍ରମଣ ରେଟ୍ ହାଇ ରହୁଛି ବା ଗ୍ରାଫ୍ ହାଇ ରହୁଛି, ଯାହାଫଳରେ ମଧ୍ୟ ସାରା ରାଜ୍ୟରେ କମୁଥିବା ବେଳେ ଭୁବନେଶ୍ୱର
ସୁମନ୍ତ, ସବୁଠୁ ବଡ଼ କଥା ରହୁଛି ଲୋକେ କେତେ କେତେ ସଚେତନ, ସେ ଦୃଶ୍ୟ ତ ଆମେ ଦେଖୁଛେ। ପୋଲିସ ତା କର୍ତ୍ତବ୍ୟ କରୁଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଅମାନିଆ କିନ୍ତୁ ସୁଧୁରି ପାରୁନାହାନ୍ତି, ସେ ତାଙ୍କ କର୍ତ୍ତବ୍ୟ କରିବାରେ ବ୍ୟସ୍ତ।
ନିହାତି ଭାବରେ, କାରଣ ଯେତେବେଳେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ଫାଇନ୍ ନେଉଛି, ଡବଲ ଫାଇନ୍ ମଧ୍ୟ ପକାଉଛି ଏବଂ ଯେଉଁମାନେ ଗଳା ବାଟ ଦେଇକି ଖସିବାକୁ ଉଦ୍ୟମ କରୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖୁଛି ପୋଲିସ। ତା ସାଙ୍ଗରେ ହାଟକୁ ଜଗୁଛି ବିଏମ୍ସି, ବାଟକୁ ଜଗୁଛି ପୋଲିସ, ଅର୍ଥାତ୍ ବିଭିନ୍ନ ବାଟରେ ପୋଲିସ ରହିକି ମଧ୍ୟ ଅମାନିଆକୁ ସାବାଡ଼ କରିବା ପାଇଁ ଉଦ୍ୟମ କରୁଛି। ତେଣୁ ତା ଭିତରେ ଯଦି ଆମେ କହିବା, ବିଏମ୍ସି ମଧ୍ୟ ଗତକାଲି ସ୍ପଷ୍ଟ କରିଦେଇଛି ଆଗକୁ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯିବ। ଏବେ କିନ୍ତୁ ଆମେ ଦେଖେଇବୁ ସେଇ ଚିତ୍ର ଯେ ଜଣେ ବ୍ୟକ୍ତି ଛିଡ଼ା ହେଇଛନ୍ତି ସ୍କୁଟି ପାଖରେ, ଦୁଇ ଜଣ, ଯେଉଁମାନେ ବର୍ତ୍ତମାନ ପୋଲିସକୁ ଫାଇନ୍ ଦେବେ, କାରଣ ଯେଉଁମାନେ ମିଛରେ ଆଳ ଦେଖାଉଥିଲେ ବର୍ତ୍ତମାନ ପୋଲିସ ତାଙ୍କର ଯେଉଁ ରିସିପ୍ଟ ଆଣିଛି, ତେଣୁ ସେ ମଧ୍ୟ ଲୋକମାନେ ବର୍ତ୍ତମାନ ଫାଇନ୍ କାଟିବେ, କାରଣ ଯେଉଁମାନେ ବିନା କାରଣରେ ଯାଉଛନ୍ତି ବା କୌଣସି କ୍ଲୁ ଦେଖାଇ ପାରୁନାହାନ୍ତି, ତେଣୁ ସେମାନେ ଏବେ ତଣ୍ଡ ଗଣୁଛନ୍ତି। ତେଣୁ ଯଦିଓ ପୋଲିସ ତାଙ୍କ ଡ୍ୟୁଟି କରୁଛି, ବିଏମ୍ସି ତାଙ୍କ ଡ୍ୟୁଟି କରୁଛି, ଏଠି ବଡ଼ ଭୂମିକା ରହୁଛି ସାଧାରଣ ଲୋକଙ୍କର ବା ଯେଉଁମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ରାଜଧାନୀରେ ରହୁଛନ୍ତି। ତେଣୁ ସେମାନେ ମାନିବାର ଆବଶ୍ୟକତା ଅଛି ଏବଂ ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜ ହେବା ଏବଂ ମାସ୍କ ପରିଧାନ କରିବା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ନଚେତ୍ ଏ ସ୍ଥିତି ଆଗକୁ ମଧ୍ୟ ପୁରା ଭୟଙ୍କର ହେବ। ଏଥର
ସୁମନ୍ତ, ଏଇ କଟକଣା ଭିତରେ ଲୋକମାନେ ଫାଇନ୍ ଦେଇ ବୋଧେ ହାବିଚୁଆଲ ହେଇଗଲେଣି, କିନ୍ତୁ ତାଙ୍କର ହାବଭାବରେ ପରିବର୍ତ୍ତନ ଆସିପାରୁନି। ଲୋକମାନେ ଫାଇନ୍ ଦଉଛନ୍ତି, କିନ୍ତୁ ତାଙ୍କ ପ୍ରକୃତି ବା ତାଙ୍କର ଯୋଉ ହାବଭାବରେ ପରିବର୍ତ୍ତନ ଆସିପାରୁନି।
ଯେ କିଛି କିଛି ଅମାନ୍ୟ ଅଛନ୍ତି ଯେଉଁମାନେ ମଜାମସ୍ତି କରିବା ପାଇଁ, ବୁଲିବା ପାଇଁ ସଉକ ଭାବରେ ଗ୍ରହଣ କରନ୍ତି, ତେଣୁ ସେମାନେ ପ୍ରାୟତଃ ମାନନ୍ତି ନାହିଁ।
ତେଣୁ ସେଇ ଯେଉଁ ତାଙ୍କର ଗୋଟେ ଗତାନୁଗତିକ ଧାରାରେ ସେମାନେ ଆସନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି, ଫାଇନ୍ ଦିଅନ୍ତି। ତେଣୁ ତା ବ୍ୟାପକ ଭାବରେ କମିଛି ଏଇଥିପାଇଁ, କାରଣ କରୋନା ସଂକ୍ରମଣ ବଢ଼ୁଥିଲା ସେତେବେଳେ ମଧ୍ୟ ପୋଲିସ କଠୋର ହୋଇଥିଲା। ତେଣୁ ଯେତେବେଳେ ସଂକ୍ରମଣକୁ ଦୃଷ୍ଟିରେ ରଖିକି ସାରା ରାଜ୍ୟରେ କୋହଳ କରାଯାଇଛି, 17ଟି ଜିଲ୍ଲାରେ ଏବଂ 13ଟି ଜିଲ୍ଲାରେ ଆଂଶିକ କୋହଳ କରାଯାଇଛି, ସେ ଆଂଶିକ କୋହଳର ମଧ୍ୟ ଅନେକ ଲୋକ ଫାଇଦା ନେବା ପାଇଁ
ଲୋକଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି, ଲୋକେ ତାକୁ ମାନୁନାହାନ୍ତି।
ନିହାତି ଭାବରେ, କାରଣ ଯେଉଁଠି ବିଭିନ୍ନ ପ୍ରକାର ଯଦି ଆମେ କହିବା ବିଏମ୍ସି, ସୋସିଆଲ ଅର୍ଗାନାଇଜେସନ, ପୋଲିସ, ତା ସାଙ୍ଗରେ ମଧ୍ୟ ବୁଦ୍ଧିଜୀବୀ ମାନେ ବା ବିଭିନ୍ନ କମିଟି ଗୁଡ଼ାକରେ ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯେଉଁଥିରେ ବିଏମ୍ସି ବା ସରକାରୀ ଅଧିକାରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ତାହାକୁ ମଧ୍ୟ କିଛି ଲୋକ ହେୟଜ୍ଞାନ କରନ୍ତି ବା ବିଶେଷ କରିକି ଯଦି କହିବା ମାର୍କେଟରେ ହେଉ, ଜନଗହଳି ସ୍ଥାନରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ସ୍ଥାନରେ ଲୋକମାନେ ଏ କୋଭିଡ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ତେଣୁ ଆପଣ ସେଇ ଭିଜୁଆଲ ଦେଖାଉଛୁ, ଜଣେ ବ୍ୟକ୍ତି ମଧ୍ୟ ଠିଆ ହେଇଛନ୍ତି, ତେଣୁ ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ ବା ସେ ମାସ୍କ ପରିଧାନ କରିନାହାନ୍ତି। ସ୍କୁଟିରୁ ଆସିଲେ, କ୍ୟାମେରାରୁ ଓହ୍ଲେଇଲେ।
ନିଶ୍ଚୟ ଆପଣ ଦେଖାଉଥିଲେ ରାଜଧାନୀର ଦୃଶ୍ୟ, ମୋ ସହଯୋଗୀ ସୁମନ୍ତ ଆପଣଙ୍କୁ ଦେଖାଉଥିଲେ। ବର୍ତ୍ତମାନ ଆଂଶିକ କୋହଳ ହୋଇଛି କଟକଣା, କିନ୍ତୁ ଲୋକମାନେ ହୁଏତ ଭାବିଲେଣି ଯେ କଟକଣା ଉଠିଯାଇଛି, କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ଭୁଲି ଯାଆନ୍ତୁ। ବାରମ୍ବାର ତାଗିଦ ସତ୍ତ୍ୱେ ଲୋକେ ଫାଇନ୍ ଦେଉଛନ୍ତି, କିନ୍ତୁ କୌଣସି ସୁଧାର ଆସିପାରୁନି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ତଥ୍ୟ ପାଇଁ।